ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବ୍ୟାଙ୍କ କରାଇଲା ସତର୍କ। ଲକଡାଉନ ବେଳେ ମାତିଛନ୍ତି ସାଇବର ଠକ। ଭୁଲ ମେସେଜ ବା ଭୁଲ କଲ୍ ଠାରୁ ରୁହନ୍ତୁ ସତର୍କ, ନହେଲେ ଆପଣଙ୍କ ଆକାଉଣ୍ଟରୁ ଗାୟବ ହେବ ଟଙ୍କା। କରୋନା ମୁକାବିଲା ପାଇଁ ହାତ ବଢ଼ାଇଛନ୍ତି ନେତା ଅଭିନେତାଠାରୁ ଆରମ୍ଭ କରି କୁନି କୁନି ପିଲା। ସେପଟେ ଫତେପୁର ସ୍କୁଲର ପ୍ରଧାନ ଶିକ୍ଷକ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ 1 ଲକ୍ଷ ଟଙ୍କା। କୋଭିଡ-19କୁ ଦୃଷ୍ଟିରେ ରଖି ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ସେପଟେ ବାଡ଼ଭୁଜାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କରୋନା ଭାଇରସ ପାଇଁ ଲୋକଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହାରି ଭିତରେ ଭୟାବହତା ଏବେ ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ଫଳରେ ଅନେକ ବଡ଼ ବଡ଼ କମ୍ପାନୀ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତଥା କରୋନାକୁ ରୋକିବା ପାଇଁ ଦେଶବ୍ୟାପୀ ତାଲାବନ୍ଦ କଟକଣା ଜାରି କରାଯାଇଛି। ସେଭଳି ଲକଡାଉନ ପରିସ୍ଥିତିରେ ଯେଭଳି ଲୋକଙ୍କର କୌଣସି ପ୍ରକାରର ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ହେଲେ ଏହାର ଖରାପ ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନରେ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଠକ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏମାନେ ଏବେ ଠକେଇ କରିବାର ଏକ ନୂଆ ତରିକା ଆପଣାଇଛନ୍ତି। ଅର୍ଥାତ୍ ଲୋନ୍ର ଇଏମ୍ଆଇ ଟାଳିବା ପାଇଁ ଏମାନେ ବର୍ତ୍ତମାନ କଲ୍ ତଥା ମେସେଜ କରି ଲୋକଙ୍କୁ ସୂଚନା ଲଗାଉଛନ୍ତି। ତେବେ ବ୍ୟାଙ୍କ ପକ୍ଷରୁ ଏଭଳି କଲ୍ ତଥା ମେସେଜ ପ୍ରତି ଗ୍ରାହକଙ୍କୁ ସାବଧାନ ରହିବାକୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସେପଟେ ଏକ ପ୍ରକାର ସାଇବର ଠକମାନେ ବ୍ୟାଙ୍କ ଅଧିକାରୀଙ୍କ ରୂପରେ ଫୋନ୍ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ଖବର ସାମ୍ନାକୁ ଆସିଛି। ଏପରିକି ଆପଣଙ୍କ ଲୋନ୍ର ଇଏମ୍ଆଇ 3 ମାସ ପର୍ଯ୍ୟନ୍ତ ଛାଡ଼ କରାଯାଉଛି। ଏଥିପାଇଁ ଆପଣଙ୍କ ନିକଟକୁ ବ୍ୟାଙ୍କ ପକ୍ଷରୁ ଏକ ଓଟିପି କୋଡ୍ ପଠାଯିବ ଆଉ ଏହାକୁ ସେମାନଙ୍କୁ ଦେବାକୁ କୁହାଯାଉଛି। ଯଦି କୌଣସି ବ୍ୟକ୍ତି ଭୁଲବଶତଃ ବା ପ୍ରରୋଚନାରେ ପଡ଼ି ଏହି ଓଟିପି ନମ୍ବରଟିକୁ ସେମାନଙ୍କ ସହ ସେୟାର କରିଦିଅନ୍ତି, ତେବେ ତାଙ୍କ ଖାତାରୁ ସମସ୍ତ ଟଙ୍କା ତତ୍କ୍ଷଣାତ୍ ଗାୟବ ହୋଇଯାଉଛି। ଅନ୍ୟପଟେ ଏଭଳି ଅପରାଧକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ନିଜ ଗ୍ରାହକଙ୍କ ନିକଟକୁ ମେଲ୍, ଟ୍ୱିଟ୍ ତଥା ମେସେଜ ଜରିଆରେ ଏଭଳି ଠକାମିର ଶିକାର ନ ହେବାକୁ ସତର୍କ କରାଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ଚେତାବନୀ ଦିଆଯାଇଛି କି ସାଇବର ଠକମାନେ ବର୍ତ୍ତମାନ ଠକେଇ କରିବାର ନୂଆ ତରିକା ଆପଣାଇଛନ୍ତି ଆଉ ଏମାନଙ୍କଠାରୁ ବଞ୍ଚିବାର ଏକମାତ୍ର ଉପାୟ ହେଲା ସାବଧାନତା ଏବଂ ସତର୍କତା। ତେବେ ଇଏମ୍ଆଇକୁ ଟାଳିବା ପାଇଁ କୌଣସି ଓଟିପି ନମ୍ବର ଆବଶ୍ୟକତା ନଥାଏ। ତେଣୁ ନିଜ ଓଟିପି ନମ୍ବରକୁ କୌଣସି ବି ବ୍ୟକ୍ତିଙ୍କ ସହ ସେୟାର ନ କରିବାକୁ ସତର୍କ କରାଇଛି ଏସ୍ବିଆଇ। ସେହିପରି ଆପଣ ନେଇଥିବା ଲୋନ୍ର ଇଏମ୍ଆଇକୁ ଟାଳିବା ପାଇଁ ବ୍ୟାଙ୍କର ଆଧିକାରିକ ୱେବସାଇଟ୍ ଯାଇ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛି। ସେହିପରି ଘରୋଇ ବ୍ୟାଙ୍କ ତଥା ଆଇସିଆଇସି ବ୍ୟାଙ୍କ ତରଫରୁ ନିଜ ଗ୍ରାହକମାନଙ୍କୁ ଚେତାଇ ଦିଆଯାଇଛି ଯେ କୌଣସି ବି ବ୍ୟାଙ୍କ ଆପଣଙ୍କ ଇଏମ୍ଆଇ ତଥା ସୁଧ ପରିଶୋଧକୁ ଟାଳିବା ପାଇଁ କୌଣସି ବି ଓଟିପି, ୟୁଜର ଆଇଡି ତଥା ପାସୱାର୍ଡ ଭଳି ଗ୍ରାହକଙ୍କ ବ୍ୟକ୍ତିଗତ ତଥା ଗୋପନୀୟ ତଥ୍ୟ ବା ବ୍ୟାଙ୍କିଂ ଡିଟେଲ ମାଗିପାରିବେ ନାହିଁ। ଏଥିପାଇଁ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ବ୍ୟାଙ୍କିଂ ଆପଣାଇବାକୁ ବ୍ୟାଙ୍କ ତରଫରୁ ପରାମର୍ଶ ଦିଆଯାଇଛି। Bureau report, DTV Odia.
ସମଗ୍ର ବିଶ୍ୱରେ କରୋନା ରଚିଛି ତାଣ୍ଡବ। ଏହି ଦାଉରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୋକମାନଙ୍କୁ ସଚେତନ କରାଇବା ସହିତ ବିଭିନ୍ନ ସାହାଯ୍ୟ ମଧ୍ୟ ଘୋଷଣା କରାଇଛନ୍ତି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏପରି ଜଣେ ବଦାନ୍ୟ ବ୍ୟକ୍ତି ହେଉଛନ୍ତି ଫତେଇପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀ, ଯିଏକି ନିଜର ବାପା ଏବଂ ମାଆଙ୍କ ଉଦ୍ଦେଶ୍ୟରେ ଔପଦା ବିଡ଼ିଓ ସନ୍ତୋଷ କୁମାର ପତିଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏପରି କାର୍ଯ୍ୟ ପାଇଁ ବଦାନ୍ୟତାର ପରିଚୟ ଦେଇଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପଟେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଲକଡାଉନ ଯୋଗୁଁ ସମସ୍ତେ ସେଲୁନ୍, ପାର୍ଲର ମଧ୍ୟ ବନ୍ଦ ରହିଥିବାରୁ କିଛି ବ୍ୟକ୍ତି ଘରେ ବସି ନିଜ ନିଜର ଚୁଟି କାଟିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘରେ ରହି ନିଜେ ନିଜର ଚୁଟି କାଟିବା ସହ ସମସ୍ତଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ ମଧ୍ୟ କରାଉଛନ୍ତି।
ବର୍ତ୍ତମାନ ଯେମିତି କରୋନା ବିଶ୍ୱକୁ ବ୍ୟାପି ଚାଲିଛି, ଭାରତ ସରକାର ନିୟମ ଏବଂ ଓଡ଼ିଶା ସରକାର ନିୟମ ମାନେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ। ଦୋକାନ ବଜାର ସବୁ ବନ୍ଦ, ସେଲୁନ୍ ବନ୍ଦ, ଆଉ ମିଠା ଦୋକାନ ବନ୍ଦ। ତେଣୁ ଆମେମାନେ ଖେର ହେବା ପାଇଁ ବହୁ ଅସୁବିଧା ହେଉଛୁ। ତେଣୁ ମୁଁ ଘରେ ମୋ ସାନ ଭାଇ କହି ନିଜେ ନିଜେ ଖେର ହେଉଛୁ। ସିଏ ମୋତେ ଖେର କରିଦେଉଛି ଏବଂ ମୁଁ ତାକୁ ବି ଖେର କରୁଛି। ଆମ ପିଲାମାନଙ୍କୁ ବି ଆମେ ଖେର କରିଦେଉଛୁ। ତେଣୁ ଲକଡାଉନ୍ ସମୟରେ ବାହାରକୁ ନ ଯାଇ ଏମିତି ଘରେ ରହି ନିଜ ନିଜେ ନିଜର କାମ କଲେ ଆମେ ଭଲରେ ରହିବା ଏବଂ କରୋନାର ମୁକାବିଲା କରିବା। ଆଉ ମୁଁ ବିଶେଷ କହୁନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ ହେବା ଦରକାର। ନିଜେ ସଚେତନ ହେଲେ ଏହାର ମୁକାବିଲା ନିଶ୍ଚିତ ହୋଇପାରିବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନ ଅଚିତପୁର ପଞ୍ଚାୟତରେ ଜମି ଜୁମାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ପାଟିତୁଣ୍ଡ। ତେବେ ଧାରୁଆ ଅସ୍ତ୍ରର ଆକ୍ରମଣରେ ଶିକାର ହୋଇଛନ୍ତି କୃଷ୍ଣଚନ୍ଦ୍ର ସାହୁ ଓ ସ୍ତ୍ରୀ ରେଣୁବାଲା ସାହୁ। ତେବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ହାଣିଥିବା ଜଣାପଡ଼ିଛି। ସେପଟେ କୃଷ୍ଣଚନ୍ଦ୍ର ସାହୁ ଓ ସ୍ତ୍ରୀ ରେଣୁବାଳା ସାହୁଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏ ଘଟଣାକୁ ନେଇ କୋଣାର୍କ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ କୋଣାର୍କ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ ବାଡ଼ବୁଜାକୁ ନେଇ ଏ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ କୃଷ୍ଣଚନ୍ଦ୍ର ସାହୁ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବୃତ୍ତମାନେ ଶାବଳ, କଟୁରୀ ଓ ଖଣ୍ଡାରେ ହାଣିଥିବା ସେ କହିଛନ୍ତି।
ମୁଁ ହଠାତ୍ ପାଟିତୁଣ୍ଡ ଶୁଣି ବାହାରକୁ ଦୌଡ଼ି ଆସିଲାରୁ ମୋ ସ୍ୱାମୀକୁ ମାଗି ଭାଗି ତାଙ୍କ ଦୁଇ ଜଣ ସ୍ତ୍ରୀ ଆଉ ପିଲାମାନେ ମିଶିକି ବାଡ଼ିଆ ପିଟା କରୁଛନ୍ତି। ମୁଁ ଛଡ଼ାଛଡ଼ି କଲାରୁ ମୋ ଲୁଗାପଟା ଭିଡ଼ି ଅଶ୍ଳୀଳ ବ୍ୟବହାର କରିବା ସହିତ ମୋ ହାତକୁ ପିଟି ଦେଇଛନ୍ତି ଯେ ମୋ ହାତ ପ୍ରବଳ ବିନ୍ଧା ହେବା ସହ ଆମେ ଚିତ୍କାର କଲାରୁ ଲୋକମାନେ ଆସି ଆମକୁ ଉଠେଇ ମେଡ଼ିକାଲ ଆଣିଛନ୍ତି। ଗୋପ ମେଡ଼ିକାଲରେ ଆମେ ଏବେ ଅଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
Jharsuguda ଜିଲ୍ଲା ବ୍ରଜନଗରଠାରେ ଥିବା MCL ପରିଚାଳିତ ବୁନ୍ଦିଆ ଭୂତଲ କୋଇଲା ଖଣିରେ ସନ୍ଧ୍ୟା ସିଫ୍ଟରେ କାର୍ଯ୍ୟରତ ଥିବା 200ରୁ ଅଧିକ ଶ୍ରମିକ କୋଇଲା ଖଣି ପରିସରରେ ସାନିଟାଇଜ୍ ଓ ସାମାଜିକ ଦୂରତା ଦାବି କରି କାମ ବନ୍ଦ କରି ଖଣି ପରିସରରେ ଉପସ୍ଥିତ ରହିଛନ୍ତି। କୋଇଲା ଖଣି କର୍ତ୍ତୃପକ୍ଷ କୋଭିଡ-19ର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଶ୍ରମିକଙ୍କ ଅଭିଯୋଗ ହୋଇଛି। ଶ୍ରମିକଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା ନଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଶ୍ରମିକମାନଙ୍କର ପରିବାର ଅଭିଯୋଗ କରିଛନ୍ତି।
नहीं, ऑन पेपर तो कहा गया है डिस्टेंस मेंटेन करने के लिए और सैनिटाइजेशन के लिए जो है, लेकिन ऐसा हो नहीं पा रहा है, क्योंकि जो हमारा वर्किंग प्लेस है उसको जो है हम सैनिटाइज जो है हमारे ऊपर से जो है सैनिटाइज नहीं हो पा रहा है। जैसे कि मान लीजिए अभी जैसे सब लोग माइंस में इंटर किए, माइंस प्रेमिसेस में इंटर किए, तो उसके लिए एक सैनिटाइजिंग चैम्बर होना चाहिए ताकि वो सैनिटाइज होकर हमारा जो MTK में प्रवेश करे, लेकिन ऐसी कोई व्यवस्था नहीं है और जिसके कारण से जो है मतलब सबके बीच में जो है खतरा बना हुआ है।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ସାରା ବିଶ୍ୱକୁ ଆକ୍ରାନ୍ତ କରିଛି କୋଭିଡ-19। କିନ୍ତୁ ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର, ମା ମଙ୍ଗଳାଙ୍କର ଶେଷ ପାଳି ଅଥବା ଝାମୁ ଯାତ୍ରା। କିନ୍ତୁ ଲକଡାଉନ୍ ଥିବାରୁ ମାଙ୍କର ମନ୍ଦିରର ଚାରିଦ୍ୱାର ବନ୍ଦ ହୋଇଛି। କିନ୍ତୁ ମାଙ୍କର ନୀତିକାନ୍ତି ଚାଲିଛି। ଭକ୍ତ ଶୂନ୍ୟ ଦେଖାଯାଉଛି। କିନ୍ତୁ ଆଜିକା ଦିନରେ ଦିନଠାରୁ ରାତି ପର୍ଯ୍ୟନ୍ତ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ ଲକଡାଉନ୍ ଯୋଗୁଁ ଭକ୍ତ ଶୂନ୍ୟ।
ଆଜି ମାଆଙ୍କର ଝାମୁ ଯାତ୍ରା। ଏଇ ଝାମୁ ଯାତ୍ରାରେ ମାଆଙ୍କ ପାଖରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କରୋନା ଭାଇରସ୍ ବିଶ୍ୱକୁ ମହାମାରୀ ରୂପରେ ଯେଉଁ ଆକ୍ରାନ୍ତ କରିଛି, ହଜାର ହଜାର ଲୋକ ଏଥିରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରୁଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟର ଆମର ଭାରତର ଯେଉଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ସୁପଦକ୍ଷେପ ନେଇଛନ୍ତି। ଏଇ ପଦକ୍ଷେପକୁ ସବୁ ସେବାୟତମାନେ, ସାରା ବିଶ୍ୱ ଭାରତବାସୀ, ଓଡ଼ିଶାବାସୀ ସ୍ୱାଗତ ଯୋଗାଇଛନ୍ତି। ସମସ୍ତେ ସଚେତନ ହେଇଛନ୍ତି। ସେଥିପାଇଁ ଆଜି ଏଇ ମାଆଙ୍କ ମନ୍ଦିର ଫାଙ୍କା ଫାଙ୍କା। କିନ୍ତୁ ମାଆଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି, କୋଠ ନୀତି ଚାଲିଛି ମାଆଙ୍କର। କିନ୍ତୁ ଆଜି ଯେଉଁ ଝାମୁ ଯାତ୍ରାର ଯେଉଁ ଲୋକ ଗହଳି, ଯେଉଁ ମାଆଙ୍କ ପାଖରେ ଭୋଗ ଅର୍ଚ୍ଚନା, ପୂଜା ଅର୍ଚ୍ଚନା, ଏସବୁ କେହି ନାହାନ୍ତି। ମନ୍ଦିର ଏଇନା ଫାଙ୍କା ପଡ଼ିଛି।
କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. କରୋନାକୁ କିଭଳି ଗ୍ରାମ ମଧ୍ୟକୁ ପ୍ରବେଶ କରାଇ ଦିଆନଯିବ, ଏହାକୁ ନେଇକି ସତର୍କ ହୋଇଛନ୍ତି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କନ୍ଦମୁଡ଼ା ଗ୍ରାମବାସୀ। ଗ୍ରାମର ଲୋକମାନଙ୍କୁ ସାବୁନ ବାଣ୍ଟିବା ସହ ଜରୁରୀ କାମ ନଥିଲେ ଗ୍ରାମବାସୀଙ୍କୁ ବାହାରକୁ ନଯିବାରୁ ସଚେତନ କରାଉଛନ୍ତି। ବାହାରକୁ ଯାଇ ଫେରିଲେ ସାବୁନରେ ମୁହଁ ହାତ ଧୋଇ ପ୍ରବେଶ କରିବାକୁ କୁହାଯାଉଛି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ, ସମାଜସେବୀ, ଅଙ୍ଗନବାଡ଼ି ଆଶାକର୍ମୀ, ଗ୍ରାମର ଯୁବକ ଯୁବତୀମାନେ କରୋନାକୁ କିଭଳି ପ୍ରତିହତ କରାଯାଇପାରିବ ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Astaranga ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଅସ୍ତରଙ୍ଗକୁ ଚାରିପଟେ ସିଲ୍ କରାଯାଇଛି। ସାରା ବିଶ୍ୱକୁ କୋଭିଡ-19 ଆକ୍ରାନ୍ତ କରିଛି। ସେଥିପାଇଁ ଅସ୍ତରଙ୍ଗ ପ୍ରଶାସନ ତରଫରୁ କାକଟପୁର ଓ ଅସ୍ତରଙ୍ଗ ଆସୁଥିବା ରାସ୍ତାକୁ, ଜାହାନିଆରୁ ଅସ୍ତରଙ୍ଗ ଆସୁଥିବା ରାସ୍ତା, ନଗରରୁ ଅସ୍ତରଙ୍ଗ ଆସୁଥିବା ରାସ୍ତା, ନୂଆଗଡ଼ରୁ ଅସ୍ତରଙ୍ଗ ରାସ୍ତା ଚାରିପାର୍ଶ୍ୱ ସିଲ୍ ହୋଇଛି। ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି।
ଆମେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ବୁଝାଉଛୁ ଯେ ଦେଖନ୍ତୁ, ଆପଣମାନଙ୍କ ହାତରେ ଆପଣମାନଙ୍କର ଜୀବନ ଅଛି। ବର୍ତ୍ତମାନ ଯେଉଁ କୋଭିଡ଼-19 ଆସିଛି, ସେଥିପାଇଁ ଆମେ ନିଜକୁ ନିଜ ସଚେତନ ହେବା ଦରକାର। ସେଥିପାଇଁ ଆମେ ସମସ୍ତଙ୍କୁ ବୁଝାଉଛେ, ମାସ୍କ ପିନ୍ଧିବା ନିହାତି ଜରୁରୀ ଏବଂ ପ୍ରତି ଘଣ୍ଟାଏ ଦେଢ଼ ଘଣ୍ଟାରେ ଥରେ ନିହାତି ହାତ ଧୋଇବା ଜରୁରୀ।
ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କୋଭିଡ଼-19 ମହାମାରୀ ମାନେ ସୃଷ୍ଟି ହେଇକରି ବର୍ତ୍ତମାନ ଆମ ସାରା ଦେଶ ଭାରତବର୍ଷ, ଆମ ରାଜ୍ୟ ଓଡ଼ିଶା ରାଜ୍ୟ ଗୋଟେ ଜିନିଷ ମାନେ ଉପୁଜିଛି ଏ ଯେଉଁ ମହାମାରୀ। ବର୍ତ୍ତମାନ ଆମର ଅସ୍ତରଙ୍ଗ ବ୍ଲକ ପ୍ରଶାସନ ପକ୍ଷରୁ ଅସ୍ତରଙ୍ଗ ଗ୍ରାମବାସୀ ବର୍ତ୍ତମାନ ବିଭିନ୍ନ କ୍ଲବ୍ ସବୁ ସମସ୍ତ ଅନୁଷ୍ଠାନ ପକ୍ଷରୁ ଅସ୍ତରଙ୍ଗରେ ଥିବା ଚାରୋଟି ବାଟକୁ ପୁରା ସିଲ୍ କରିଦିଆଯାଇଛି। ଗୋଟେ ହେଲା ବ୍ଲକ ସାମ୍ନା, ଆଉ ଗୋଟେ ନୂଆଗଡ଼ ଛକ, ଗୋଟେ ପୋଲିସ ଷ୍ଟେସନ ପାଖ, ଆଉ ଗୋଟେ ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତା, ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛେ, ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। କେବଳ ଏଠି ଲୋକମାନଙ୍କୁ ସଚେତନ କରାଯାଉଛି, ଅତି ଜରୁରୀ ନ ପଡ଼ିଲେ ବଜାର ଘାଟକୁ ଆସନ୍ତୁ ନାହିଁ। ଯଦି ଆସୁଛନ୍ତି ଅତ୍ୟାବଶ୍ୟକ ଜିନିଷ ପାଇଁ ମାସ୍କ ପିନ୍ଧନ୍ତୁ, ସବୁ ମାସ୍କ ପିନ୍ଧିକିରି ମାସ୍କ ବ୍ୟବହାର କରିକିରି ଆସନ୍ତୁ। 2 ମିଟର 3 ମିଟର ଦୂରତା ମେଣ୍ଟେନ୍ କରିବା ସହ ଗ୍ରସରୀ ପନିପରିବା ଧରିକିରି ଘରେ ଯାଇ ରୁହନ୍ତୁ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, DTV Odia.
ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି ମହାମାରୀ କରୋନା ଭାଇରସ। ଦିନକୁ ଦିନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏହାରି ଭିତରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 41କୁ ବୃଦ୍ଧି ପାଇଥିବା ବେଳେ ପ୍ରଥମେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେପଟେ ଏହି ଭୂତାଣୁର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସଚେତନତାର ବାର୍ତ୍ତା ଦେଉଥିବା ବେଳେ ମୟୂରଭଞ୍ଜ କଲେକ୍ଟର ବିନୀତ ଭରଦ୍ୱାଜ ମଧ୍ୟ ଜନସାଧାରଣମାନଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଏଭଳି ଏକ ମୁହୂର୍ତ୍ତ ଆସିଛି ଆମ ପାଇଁ, ଯାହାକୁ ସମସ୍ତେ ଏକତ୍ର ହୋଇ ଏହାର ମୁକାବିଲା କରିବା। ଏହା ସହିତ ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ଯିବା ନାହିଁ। ଯଦି ବାହାରକୁ ଯାଉଛନ୍ତି ତାହେଲେ ସାମାଜିକ ଦୂରତା ବଜାୟ ରଖନ୍ତୁ। ତେବେ ସବୁ ଜିଲ୍ଲାମାନଙ୍କ ମାର୍କେଟରେ ସାମାଜିକ ଦୂରତା ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଏହି ସାମାଜିକ ଦୂରତା ମାନିବେନି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ସମସ୍ତେ ଜାଣିଛେ, କରୋନା ଭାଇରସ ସିଚୁଏସନ୍ ଏବେ ବହୁତ କ୍ରିଟିକାଲ ହେଇଯାଇଛି। ଆମେ ସାରା ଦେଶରେ, ସାରା ବିଶ୍ୱରେ ଆମେ ସମସ୍ତେ ଦେଖିଛେ କି ପ୍ରତିଦିନ ପଜିଟିଭ କେସ୍ ବଢ଼ି ଚାଲିଛି। ତ ଏବେ ସମୟ ଆସିଯାଇଛି କି ଆମେ ସମସ୍ତେ ଏକାଠି ହେଇକରି କରୋନା ଭାଇରସକୁ ସାମ୍ନା କରିବା ଏବଂ ନିଜ ଘରରୁ ବିଲକୁଲ ବି ବାହାରିବାନି ଯେଉଁ ପର୍ଯ୍ୟନ୍ତ ବହୁତ ଜରୁରୀ ହେବନି। ଯଦି ଆମେ ବାହାରକୁ ଯାଉଛୁ, ଦୋକାନରେ ଯାଉଛୁ, ମାର୍କେଟରେ ଯାଉଛୁ, ଆମ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜ ଭିତରେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବା। ଆଜି ଆମେ ଇନଷ୍ଟ୍ରକ୍ସନ୍ ଜାରି କରିଛୁ କି ସମସ୍ତ ଦୋକାନ, ସମସ୍ତ ମାର୍କେଟରେ ଯେତେ ବି କଷ୍ଟମର ରହିବେ, ସେମାନେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେତେ ସପ୍ ଓନର୍ସ, ଦୋକାନୀ ମାନଙ୍କର ଏଇଟା ରେସ୍ପନ୍ସିବିଲିଟି ରହିବ। ଓ ସାରା ଜିଲ୍ଲାରେ ଯେଉଁ ଦୋକାନ, ଯେଉଁ ମାର୍କେଟରେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ନାହିଁ, ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ ହେବ ନାହିଁ, ଜିଲ୍ଲା ପ୍ରଶାସନ ସେଇ ଦୋକାନ, ସେଇ ମାର୍କେଟକୁ ତୁରନ୍ତ ବନ୍ଦ କରିବ। ଆଉ ଯେଉଁ ଲୋକମାନେ, ଯେଉଁ ସପ୍ ଓନର୍ସ ସରକାରଙ୍କ ନିର୍ଦ୍ଦେଶକୁ ମାନିବେନି, ତାଙ୍କ ଅଗେନ୍ଷ୍ଟରେ FIR ବି ଦର୍ଜ କରାଯିବ ଆଉ କ୍ରିମିନାଲ ଆକ୍ସନ୍ ବି ଷ୍ଟାର୍ଟ କରାଯିବ। ସମସ୍ତଙ୍କୁ, ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୋର ଅନୁରୋଧ ଅଛି କି ଏହି ସ୍ଥିତିର ଗମ୍ଭୀରତାକୁ ବୁଝନ୍ତୁ, ସିରିୟସନେସକୁ ବୁଝନ୍ତୁ ଏବଂ ନିଜ ଘରରୁ ବାହାରକୁ ଆସନ୍ତୁ ନାହିଁ। ଘର ଭିତରେ ରୁହନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସ ସହିତ ରୁହନ୍ତୁ। ଆଉ ଦୋକାନୀ ଏବଂ ସପ୍ ଓନର୍ସ ମାନଙ୍କୁ ବି ରିକ୍ୱେଷ୍ଟ ଅଛି, ସେମାନେ ନିଜ ଦୋକାନ ବାହାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖନ୍ତୁ। ଯଦି କୋଅପରେଟ୍ କରିବେ ନାହିଁ, ଏବେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଅଗେନ୍ଷ୍ଟରେ।
ଆପଣମାନେ ସବୁ ଜାଣିଛନ୍ତି, ଗତ 24 ତାରିଖରୁ ଆମର ରାଜ୍ୟରେ, ଡିଷ୍ଟ୍ରିକ୍ଟରେ ଲକଡାଉନର ପାଳନ ଦିଆଯାଉଛି। ଏ ଯେ ଲକଡାଉନ ଅଛି, ସେ କାହାକୁ କିଛି ଅସୁବିଧା କରିବା ପାଇଁ ନାହିଁ। ଏ ଆମେ ଯେ କୋଭିଡ଼ କରୋନା ଭାଇରସ ଯେ ଅଛି, ତାଙ୍କ ଅତିକ୍ରମଣକୁ କେମିତି ଆମେ କଣ୍ଟ୍ରୋଲ କରିବେ ତାଙ୍କ ପାଇଁ ହେଉଛି। ତାଙ୍କର ଅତିକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସବୁର ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ ଅଛି କି କେମିତି କରିକି ସୋସିଆଲ ଡିଷ୍ଟାନ୍ସିଂ ଭଲରେ ଆମେ ମେଣ୍ଟେନ୍ କରିବେ। ସୋସିଆଲ ଡିଷ୍ଟାନ୍ସିଂ ମାନେ ଆମର ସାମାଜିକ ଦୂରତା, ଆଉ ସାମାଜିକ ଦୂରତା ମାନେ ଆମେ ଦୁଇ ଜଣ ଭିତରେ 6 to 7 feet, ମାନେ 2 ମିଟର୍ସର ଡିଷ୍ଟାନ୍ସ ରହିବା ପାଇଁ ଦରକାର। ତ ଆଜି ଆମେ ଆପଣ ସବୁକୁ ଅନୁରୋଧ କରୁଛି, ଆଉ ଯିଏ ବି ଏ ଜିନିଷକୁ ପାଳନ କରିବେ ନାହିଁ, ତାଙ୍କର ଦୋକାନ, ମାର୍କେଟ, ହାଟ ବନ୍ଦ କିଆଯିବ। ଆଉ ସାମାଜିକ ଦୂରତା ନିଜ ନିଜର ଦୋକାନରେ, ହାଟରେ ମେଣ୍ଟେନ୍ କରିବା ପାଇଁର ଦାୟିତ୍ୱ ସେ ସପ୍ ଓନରର ଆଉ ସେଇଠିରେ ଅର୍ଗାନାଇଜରର ଅଛି। ଯିଏ ବି ସପ୍ ଓନର, ମାର୍କେଟ ଓନର ଏଇ ଜିନିଷର ପାଳନ କରିବେ ନାହିଁ, ତାଙ୍କର ସପ୍, ମାର୍କେଟ, ହାଟ ପୁଲିସ ଇମିଡ଼ିଏଟଲି ତାଙ୍କର ବନ୍ଦ କରାଇବେ। ଆଉ ଯେ ଓନର ଅଛି, ଆସୋସିଏସନ୍ ଅଛି, ତାଙ୍କ ଅଗେନ୍ଷ୍ଟରେ ଆମେ ଲିଗାଲ ଆକ୍ସନ୍ ନେବେ। ତ ଆମେ ଆଉ ଥରେ ଲାଷ୍ଟ କିଛି ଦିନରୁ ଆୱାରନେସ୍ ସଚେତନା କରୁଥିଲେ, ବଟ୍ ଏବେ ଯିଏ ବି ଏ ଜିନିଷର ପାଳନ କରିବେ ନାହିଁ, ତାଙ୍କ ଅଗେନ୍ଷ୍ଟରେ ଆମେ କ୍ରିମିନାଲ ଆକ୍ସନ୍ ନେବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।